अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋତେ ସାହାଯ୍ୟ କରିବ କି ନାହିଁ?
ମୟଙ୍କ, ତମେ ମୋତେ ଆଗ ଗୋଟେ କଥା କହିଲ, ତମର ମୋ ଉପରେ ଭରସା ଅଛି ନା ନାହିଁ? ଯଦି ଅଛି ତାହେଲେ ଏତିକି ଜାଣି ରଖ ଯେ ଏ କିଛି ଦିନ ଭିତରେ ତମକୁ ମୁଁ ରେଖା ସାମ୍ନାରେ ପୁରା ହିରୋ ବନେଇଦେବି।
ଦିୟା, ତୁ ଏବେଠୁ ତୋ ଖାଇବା ପିଇବା ଉପରେ ଭଲରେ ଧ୍ୟାନ ଦବୁ, ନହେଲେ ତୋ ଦେହ ଜମା ଭଲ ହବନି। ଭାଗ୍ୟ, ତୁ କାଲି ଜଣେ ଡାଏଟିସିଆନକୁ ଡକେଇ ଦବୁ। ସେ ଏଠିକି ଆସି ଦିୟା ସହିତ କଥା ହେବେ ଆଉ ସେ କ'ଣ କେତେବେଳେ ଖାଇବ ସବୁ କଥା ତାକୁ କହିଦେଇଯିବେ। ଆଉ ହଁ, ଆଦର୍ଶକୁ କହିଦେବୁ ଦିୟାର ଦେହ ଏବେ ଭଲ ଅଛି।
ଭଗବାନଙ୍କ କୃପାରୁ ମୋ ପ୍ରେଗନେନ୍ସି ବିଷୟରେ କାହାକୁ କିଛି ଜଣାପଡ଼ିଲାନି। ଏବେ ମୋତେ ଆଉ ଡେରି ନ କରି ଏଠୁ ବାହାରି ଯିବାର ଅଛି।
କ'ଣ ହେଲା? ତମେ ଏମିତି ଚୁପ୍ ହେଇକି କାହିଁ ଠିଆ ହେଇଛ? କ'ଣ ହେଇଛି ସମସ୍ତଙ୍କୁ ଜଣାଅ। ଆରେ ଯାଅ, ଯାଇକି କୁହ କ'ଣ ହେଇଛି।
ଜେଜେ, ମୁଁ ଆପଣଙ୍କୁ ଆଉ ବାକି ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି। ମୁଁ ଜାଣିଛି ଗତ କିଛି ଦିନ ହବ ମୋ ପାଇଁ ଏ ଘରେ ବହୁତ ଅଶାନ୍ତି ସୃଷ୍ଟି ହେଇଛି, କିନ୍ତୁ ମୁଁ ଆଶା କରୁଛି ଯେ ସେସବୁ ପାଇଁ ଆପଣମାନେ ମୋତେ କ୍ଷମା କରିଦେବେ। ବୋଉ, ଆଜି ଗୋଟେ ଦିନରେ ନା ତୁ ବହୁତ ଲୋକଙ୍କୁ ଦେଖା କଲୁ, ଏବେ ତୁ ଆରାମ ସେଠି ବସିକି ରେଷ୍ଟ ନେ। ମୟଙ୍କ, ତମେ ଆସିଛ?
ହଁ ଆଣ୍ଟି। ଆଣ୍ଟି, ଆପଣଙ୍କ ଦେହ ଏବେ କେମିତି ଅଛି? ଭଲ ଅଛି ତ? ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ନେଇକି ଆସିଛି। ଆଚ୍ଛା ଶିଖା, ରେଖା ଘରେ ନାହାନ୍ତି କି?
ନାଇଁ ମୟଙ୍କ, ରେଖା ଘରେ ନାହିଁ, ସେ ବାହାରକୁ ଯାଇଛି କିଛି କାମରେ, ଆସିଯିବ ଜଲ୍ଦି। ତମେ ବସ, ତାକୁ ଦେଖା କରିକି ଯିବ।
ତାହେଲେ ଠିକ୍ ଅଛି, ମୁଁ ତାହେଲେ ବାହାରେ ୱେଟ୍ କରିଛି, ଆଣ୍ଟି ଏଠି ରେଷ୍ଟ କରିଥାନ୍ତୁ।
ହଉ ଚାଲ, ରେଖା ଆସିବା ଭିତରେ ଆମେ ବାହାରେ ବସି କଥା ହବା।
ଠିକ୍ ଅଛି।
ମୟଙ୍କ, ତମେ ଏଇଠି ବସ, ମୁଁ ତମ ପାଇଁ ଚା ନେଇକି ଆସୁଛି।
ଠିକ୍ ଅଛି।
ଆମ କଥା ରୁମ୍ ଭିତରକୁ ପହଞ୍ଚିବନି ତ?
Thank you Shikha.
Welcome.
Shikha, ତମେ ଏବେ ମୋତେ କୁହ, ରେଖାଙ୍କ ମନରେ ମୋ ପ୍ରତି ଭଲ ପାଇବା ଆଣିବାରେ ତମେ ମୋତେ ସାହାଯ୍ୟ କରିବ କି ନାହିଁ?
ମୟଙ୍କ, ତମେ ମୋତେ ଆଗ ଗୋଟେ କଥା କହିଲ, ତମର ମୋ ଉପରେ ଭରସା ଅଛି ନା ନାହିଁ? ଯଦି ଅଛି ତାହେଲେ ଏତିକି ଜାଣି ରଖ ଯେ ଏ କିଛି ଦିନ ଭିତରେ ତମକୁ ମୁଁ ରେଖା ସାମ୍ନାରେ ପୁରା ହିରୋ ବନେଇଦେବି। ବାସ୍ କିଛି ଦିନ ଅପେକ୍ଷା କରିଛ।
ରେଖାଙ୍କ ମନରେ ମୋ ପ୍ରତି ଭଲ ପାଇବା ଆଣିବାରେ ତମେ ମୋତେ ସାହାଯ୍ୟ କରିବ କି ନାହିଁ?
ମୟଙ୍କ, ତମେ ମୋତେ ଆଗ ଗୋଟେ କଥା କହିଲ, ତମର ମୋ ଉପରେ ଭରସା ଅଛି ନା ନାହିଁ? ଯଦି ଅଛି ତାହେଲେ ଏତିକି ଜାଣି ରଖ ଯେ ଏ କିଛି ଦିନ ଭିତରେ ତମକୁ ମୁଁ ରେଖା ସାମ୍ନାରେ ପୁରା ହିରୋ ବନେଇଦେବି। ଏ କିଛି ଦିନ ଭିତରେ ତମକୁ ମୁଁ ରେଖା ସାମ୍ନାରେ ପୁରା ହିରୋ ବନେଇଦେବି।
ଯଦି ଆସିଛୁ ଜାମା ଟିକେ ଦେଖିଦେ। ହଁ, ଟିକେ ଦେଖିଦେ।
ଦେଖୁଛି, କିନ୍ତୁ ଦିୟା ଅଛନ୍ତି କୋଉଠି?
ଦିୟା ରୁମ୍ରେ ରେଷ୍ଟ କରୁଛି, ତମେ ମୋ ସହିତ ଆସ। କ'ଣ ହେଲା ରେଖା? ଦିଆର କ'ଣ ହେଇଛି?
କ୍ଷମା କରିବେ ମାଉସୀ, ମୁଁ ଏ ବିଷୟରେ କିଛି କହିପାରିବିନି। ଡକ୍ଟର ଆସିଲେ ଯାହା କହିପାରିବେ।
କ'ଣ ହେଇଛି? ରେଖା ଏମିତି କିଛି ନ କହିକି ଉଠିକି ପଳେଇଲେ ଯେ?
ରୁହ ରେଖା।
ମୁଁ ଜାଣିଛି ଭାଗ୍ୟ ଏବେ ମୋତେ କ'ଣ ପଚାରିବେ, ହେଲେ ମୁଁ ତାର ଉତ୍ତର କେମିତି ଦେବି?
କଥା କ'ଣ ରେଖା? ତମେ କ'ଣ ଲୁଚେଇବାକୁ ଚେଷ୍ଟା କରୁଛ? ଦିଆଙ୍କର କ'ଣ ହେଇଛି? ପ୍ଲିଜ୍ ରେଖା, କୁହ, କୁହ କ'ଣ ହେଇଛି? ଆଉ କାହାକୁ ନହେଲେ ନାହିଁ, ଆଟଲିଷ୍ଟ ମୋତେ ତ କୁହ। ମୁଁ ଜାଣିବାକୁ ଚାହୁଁଛି ଦିଆଙ୍କର କ'ଣ ହେଇଛି।
ଭାଗ୍ୟ, ଦିୟା ଏବେ ପ୍ରେଗନେଣ୍ଟ ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।